ଧନ୍ୟବାଦ। ବର୍ତ୍ତମାନ ମୋ ସାମ୍ନାରେ ପ୍ରିୟ ଦିଦି, ସଣ୍ଡେ ସ୍କୁଲ ସମିତିର ଶିକ୍ଷୟିତ୍ରୀ ଭଉଣୀ ଅଛନ୍ତି ବା ଦିଦି ଅଛନ୍ତି। ଦିଦି, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି କେତେ ଖୁସି ଅଛନ୍ତି ଆପଣଙ୍କ ମଣ୍ଡଳୀରେ ସ୍ଥାପନ ଦିବସରେ?
ଆଜି ମଣ୍ଡଳୀ ସ୍ଥାପନ ଦିବସରେ ଆମେ ବହୁତ ଖୁସି ଅଛୁ। ଆମମାନଙ୍କର ପ୍ରଭୁ ଯୀଶୁ ଆମମାନଙ୍କୁ ଜୀବନରେ ବଞ୍ଚାଇଛନ୍ତି ଆଉ ଆଜିର ସ୍ଥାପନ ଦିବସରେ ଆମମାନଙ୍କର ଉପାସନା ଗୃହ ଆଉ ଉଦ୍ଘାଟନ ହେଲା। ଏଥି ନିମନ୍ତେ ଆମମାନେ ସମସ୍ତେ ପିଲାମାନଙ୍କ ସହିତ, ମଣ୍ଡଳୀ ସହିତ, ସମ୍ମିଳନୀ ସହିତ ଆମମାନେ ସମସ୍ତେ ଆଜି ଖୁସି ଅଛୁ।
ତ ଏଇ ସମସ୍ତ ପ୍ରଦୀପ ପ୍ରଜ୍ୱଳନ କେତେତମ ବାର୍ଷିକ ପାଳନ ହେଉଛି ଏଇଟା?
91ତମ ମଣ୍ଡଳୀ ସ୍ଥାପନ ଦିବସରେ 91ଟି ପ୍ରଦୀପ ପ୍ରଜ୍ୱଳନ କରାଯିବ। ଏଥି ନିମନ୍ତେ 91ଟି ପିଲାମାନଙ୍କୁ ଆମମାନେ ପ୍ରଦୀପ ଉଦ୍ଦେଶ୍ୟରେ ପ୍ରସ୍ତୁତ କରି ଆଉ ରଖିଅଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଲେ, ଆମମାନଙ୍କୁ ସୁନ୍ଦର କଥାଟି କହିଲେ। ପ୍ରଭୁ ଆମ ସମସ୍ତ ଆଶୀର୍ବାଦ କରନ୍ତୁ। Praise the Lord.
Hallelujah.
ଧନ୍ୟବାଦ। ବର୍ତ୍ତମାନ ପ୍ରଦୀପ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏ ନୂତନ ବର୍ଷ, ଏ ନୂତନ ଚର୍ଚ୍ଚ ଗୃହର ଆଉ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ନିମନ୍ତେ ବର୍ତ୍ତମାନ ପିଲାମାନେ ରେଡ଼ି ଅଛନ୍ତି। ଏହି ଭିଜୁଆଲ ମୁଁ ଦେଖାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ବର୍ତ୍ତମାନ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ମଧ୍ୟରେ ମୁଁ ଉପସ୍ଥିତ ଅଛି ଆଉ ପିଲାମାନେ ଅତି ଆନନ୍ଦର ସହିତ ଆଉ ସମସ୍ତେ ଗୋଟେ ଗୋଟେ କ୍ୟାଣ୍ଡେଲ ଆଉ ଗୋଟେ କପ୍ ଧରିକି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଆନନ୍ଦ ଦିନରେ ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଗୌରବ ଅଛନ୍ତି। ତେଣୁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦେଉ। ପିଲାମାନେ ବର୍ତ୍ତମାନ ପ୍ରଦୀପ କାର୍ଯ୍ୟକ୍ରମ ଅଛନ୍ତି। ତେଣୁ ଆଉ କିଛି ସମୟ ପରେ ସମସ୍ତ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆଉ ପ୍ରତ୍ୟେକ ପିଲାମାନେ ଅଛନ୍ତି। ଦେଖନ୍ତୁ, ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ନୂଆଗଡ଼, ପ୍ରଭୁ ଅନୁଗ୍ରହ କରି ଏକ ନୂତନ ଏଇ ସବୁ କୁନି ପିଲା ଅଛନ୍ତି। ମା ମଧ୍ୟ ବହୁତ ଖୁସି ଅଛେ। ତ ନିଶ୍ଚିତ ଭାବରେ ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ ଯେ ନିଶ୍ଚିତ ଭାବରେ ଏଇ ସୁନ୍ଦର କାର୍ଯ୍ୟକ୍ରମ ନିମନ୍ତେ ବର୍ତ୍ତମାନ ଆଉ ପିଲାମାନେ ଅଛନ୍ତି। ତ ଦିଦି, କାହିଁକି ପିଲାମାନେ ଅଛନ୍ତି?
ଆଜି ମଣ୍ଡଳୀ ସ୍ଥାପନ ଦିବସ। ଆଜି 91ତମ ମଣ୍ଡଳୀ ସ୍ଥାପନ ଦିବସରେ 91ଟି କ୍ୟାଣ୍ଡେଲ ଜଳେଇବାକୁ ଯିବୁ।
ଆଚ୍ଛା।
ସେଥିପାଇଁ ପିଲାମାନଙ୍କୁ ଆମେ ପ୍ରସ୍ତୁତ କରି ରଖିଛୁ।
ଆଚ୍ଛା। ଆଉ ପିଲାମାନେ କେତେ ଖୁସି ଅଛ? ବୋଲ ଯୀଶୁ ମାସିକି, ବୋଲ ଯୀଶୁ ମାସିକି।